ଗୋଟେ ବିଜାର ହେଇଗଲା କ'ଣ କି, ଏବେ ଆମେ ଢେଙ୍କାନାଳ ଯିବାର ଥିଲା, ଯେଉଁ ମନ୍ଦିର ବୁଲିଥାନ୍ତୁ, ସେ ମନ୍ଦିର ଏବେ 6ଟା ବନ୍ଦ ହେଇଯିବ। ଆମେ ଏବେ ଅଛୁ 80 କିଲୋମିଟର ଦୂରରେ। Hello guys, welcome to my new vlog. ଏବେ ଆମେ ଆସିଛୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏବେ ମୁଁ ଆ ଭିତରକୁ ମୋବାଇଲ ନେଇପାରିବିନି, ସେଥିପାଇଁ ଏଠି ରଖୁଛି। ତ ଏବେ ଫାଇନାଲି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇସାରିଲା। ଏବେ ବାହାରକୁ ଫେରିଲୁ ସମସ୍ତେ। ଏବେ ଯିବୁ ଆଉ ନିଜର ଲଜ୍କୁ। ରାତି ହେଲାଣି, ରାତି ଘଣ୍ଟେ ହେଲାଣି। ମୁଁ ଏଇ ବ୍ଲଗ୍ ବନଉଛି ଏବେ ଯାଇ। ଦେଖ, ମନ୍ଦିର କେତେ ସୁନ୍ଦର ଦିଶୁଛି ଦୂରରୁ। ପାଖକୁ ଜୁମ୍ କରି ଦେଖାଉଛି, ବଢ଼ିଆ ଦିଶୁଛି ମନ୍ଦିରଟା। ମୁଁ, ମୋ ଭାଇ ଆଉ ଆମ ଦାଦା ସିନା ମନ୍ଦିର ବାହାରକୁ ପଳେଇ ଆସିଲୁ, ମାତ୍ର ଆମ ଫ୍ୟାମିଲି ଆଉ ବାକି ସବୁ ଯେତିକି ଅଛନ୍ତି, ଏବେ ଯାଇ ମନ୍ଦିର ବାହାରକୁ ଆସିନାହାନ୍ତି। ତାଙ୍କ ପାଇଁ ଜଗିଛୁ ଆମେ ଯାଇ। ଆଉ ବହୁତ ଶୀତ ବଢ଼ିଲାଣି, ରାତି ହେଲାଣି ତ ସେଥିପାଇଁ। ଏବେ ଲଜ୍କୁ ପଳେଇ ଆସିଲୁ, ରାତି ହେଲାଣି, ସମସ୍ତେ ଶୋଇବୁ, ଆଉ ଥରେ ସକାଳେ ମିଶିବା। ଗୁଡ୍ ମର୍ଣ୍ଣିଂ ଗାଇସ୍। ଏବେ ଆମେ ଲଜ୍ରୁ ବାହାରି ପଡ଼ିଲୁ, କାହିଁକିନା ଆମ ଟାଇମିଂ ଥିଲା ରାତି 9ଟାରୁ ସକାଳ 9ଟା ଯାଇ। ଏବେ ଟାଇମ୍ ହେଇଗଲା, ଆମେ ବାହାରି ପଡ଼ିଲୁ, ବାହାରକୁ ଆସୁଛୁ। ଏବେ ଆମେ ଯିବୁ ପୁରୀ ସି ବିଚ୍ ବୁଲିବାକୁ ଆଉ କୋଣାର୍କ ମନ୍ଦିର ବୁଲିବୁ। ଏବେ ସବୁ ବାହାରିଲୁ, ସେଠି ଆଗ ବିଚ୍ରେ ଗାଧେଇବୁ, ସେଠି ଗାଧେଇ ବୁଲିକି ଆସିବୁ। ଯଦି ଆପଣଙ୍କୁ ଇଚ୍ଛା ହେଉଛି, ଏଠି ଆସିକି ରହିପାରିବେ। ଯଦି ବୁକ୍ କରିବେ, ଗୋଟେ ଦିନ ଆଗରୁ ବୁକ୍ କରନ୍ତୁ, ନହେଲେ ଆପଣଙ୍କୁ ରୁମ୍ ମିଳିବା ଟିକେ କଷ୍ଟ ହେଇପାରେ। ଲଜ୍ରେ ଆମେ ରହିଥିଲୁ ଆବାକାଶ ପୁରୀ ପୋଲିସ ହଲିଡ଼େ ହୋମ୍ରେ ରାତିରେ। ସର୍ଭିସ୍ ସବୁ ଭଲ ଅଛି, ଟଏଲେଟ୍ ବି ଠିକ୍ ଅଛି, ଗୋଟେ ବେଡ଼୍ ବି ପଡ଼ିଛି, ଦେଖେଇଲି ଆପଣଙ୍କୁ। ଆମେ ଲଗେଜ୍ ଫଗେଜ୍ ସବୁ ଆଣିଦେଲୁ। ତାଙ୍କ ଦୁଇ ଜଣ ସେଠି ଯାଇ ଖେଳୁଛନ୍ତି। ଏଇଠି ଭାଇ ଠିଆ ହେଇଛି, ସେଠି ଆଉ ଗୋଟେ କାର୍ ଅଛି, ଆଉ ମା ଠିଆ ହେଇଛି। ଏବେ ମୁଁ ଆସିଛି ଚନ୍ଦ୍ରଭାଗା ବୁଲିବାକୁ। ଏଠି ସମୁଦ୍ର ଅଛି, ବଢ଼ିଆ ସୁନ୍ଦର ହେଇକି ଅଛି। ଆପଣଙ୍କୁ ଦେଖାଉଛି, ଦେଖ କେତେ ଲୋକ ବି ଆସୁଛନ୍ତି, କେତେ ବଢ଼ିଆ ଦିଶୁଛି ଦୂରରୁ। ଗାଧେଇ ସାରିଲି ମୁଁ। ଏବେ ଦେଖ, ମମି ଆଗେ କେମିତି ଫଟୋ କାଟୁଛନ୍ତି, ଦେଖାଉଛି। ତ ଏଇଠି ମମି ବହି ଫଟୋ କାଟୁଛି, ଫଟୋଗ୍ରାଫର ଆସିଛନ୍ତି, ଫଟୋ କାଟୁଛି, ଭାଇ ଫଟୋ କାଟିବ। ଲୋକ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି ଏଠିକି ଆସିକି। ଏବେ ଯାଉଛୁ ଡ୍ରେସ୍ ଚେଞ୍ଜ କରିବାକୁ, ଉଦା ହେଇକି ଅଛି, ଚେଞ୍ଜ କରିକି ତାପରେ ଆପଣଙ୍କୁ ଦେଖାଉଛି। ଡ୍ରେସ୍ ଚେଞ୍ଜ କରିଦେଲୁ। ଏବେ ସକାଳୁ କିଛି ଖାଇନୁ, ଭୋକ ଲାଗୁଛି। ଏବେ ଯାଉଛୁ ହୋଟେଲକୁ। ଏବେ ତ 12ଟା ହେଲାନି, ଆଉ ଏଇଟା ଜଳିକା ଖାଇପାରିବୁନି, ଏବେ ଡାଇରେକ୍ଟ ମିଲ୍ସ ଖାଇଦେବୁ। ଦେଖ, ଏଇଟା ହୋଟେଲ ଜାଗା ଅଛି ଆମେ ଆଗରେ। ଏଇଟା ହୋଟେଲ ଚନ୍ଦ୍ରଭାଗାରେ ଯାଉଛୁ ମୁଁ। ସେଠି ସବୁ ଫ୍ୟାମିଲି ଯାଇଛନ୍ତି ଭିତରକୁ, ମୁଁ ବି ଯାଉଛି ସେଠିକା। ଏଇଠି ସବୁ ଫ୍ୟାମିଲି ବସିଛନ୍ତି, ବସିକି ଖାଇବା ପାଇଁ ଜଗୁଛନ୍ତି। ଏଇଠି ମା ଆଈ ବସିছে, ଖୁଡ଼ି, ଅଜା, 2000 ଫଟୋ। ଖାଇସାରିଲୁ ସମସ୍ତେ, ଏବେ ଯାଉଛୁ କୋଣାର୍କ ଟେମ୍ପଲ୍ ବୁଲିବାକୁ। ଏଠୁ 4 କିଲୋମିଟର, 5-10 ମିନିଟ୍ର ରାସ୍ତା। ଆଉ ସେଠିକି ଗଲେ ଆପଣଙ୍କୁ ଦେଖାଉଛି ମୁଁ। ଏବେ ପହଞ୍ଚିଗଲୁ କୋଣାର୍କ ଟେମ୍ପଲ୍, ଆଉ ଟିକେ ବାଟ ଅଛି ଚାଲିବା ପାଇଁ। ଏବେ ଆସିଛୁ ଲିମକା ଜୁସ୍ ପିଇବାକୁ। ଦେଖ, ମୁଁ ଦେଖାଉଛି ତୁମକୁ। ସମସ୍ତେ ଫ୍ୟାମିଲି ଗ୍ରୁପ୍ ବସିଛନ୍ତି ଲିମକା ଜୁସ୍ ପିଇବାକୁ। ଖରାରେ ଥଣ୍ଡା ପୁରା ଲାଗିବ। ଏଠି ଭାଇ ବନଉଛନ୍ତି, ଏଠି ସମସ୍ତେ ଅଛନ୍ତି। ଦେଖନ୍ତୁ। ଟିକେ ଟିକେ ପକଉ ସାରିଲୁ, ବଢ଼ିଆ ଖଟା ହେଇକି ମସ୍ତ ଅଛି ପୁରା, ବଢ଼ିଆ ଖରା ଦିନକୁ। ଏଇଠି ପଇଡ଼ ଦୋକାନ ବେଶୀ ହେଇଗଲା ଚାରିଆଡ଼େ। ଦେଖ, ଜୋରସୋର ଲେମନ୍ ଜୁସ୍ ଦୋକାନ, ଜିନିଷ ଗୁଡ଼ା ସବୁ ରଖୁଛନ୍ତି ଇଆଡ଼େ ସିଆଡ଼େ। କହୁଛନ୍ତି ଫ୍ୟାମିଲି ସବୁ ଆସୁଛି ଚାଲି ଚାଲି। ଗାଇସ୍, ଦେଖନ୍ତୁ, ଏଇଠି ଆମେ ଠିକ୍ ଆମର ସାମ୍ନାରେ କୋଣାର୍କ ଟେମ୍ପଲ୍ ଅଛି, ଯାହାକୁ ସନ୍ ଟେମ୍ପଲ୍ ବି କୁହନ୍ତି। ଚାରିପଟେ ଏରିଆ ଦେଖନ୍ତୁ, ଗଛପତ୍ର ହେଇକି କେତେ ପିସ୍ ଆଣ୍ଡ କାମ୍ ଅଛି। ଦେଖ, ଗ୍ରୁପ୍ ଡିସ୍କସନ୍ ଚାଲିଛି, କେଉଁଠି ଫଟୋ କାଢ଼ିବା ବୋଲି, ଏଠି କାଢ଼ିବା ନା ମନ୍ଦିର ପାଖରେ କାଢ଼ିବା ବୋଲି। ସବୁ ପଚାର ପଚାରି କଲେ, ଏବେ ଚାଲିଛନ୍ତି ସିଧା ମନ୍ଦିର ପାଖକୁ, ସେଇଠି ପୁଣି ଫଟୋ କାଢ଼ିବେ। ଚାଲ ଦେଖ, ଆଗର ସାମ୍ନାରେ ବ୍ୟାରିକେଡ଼ ଏଠି ହେଲେ ଅଛି, ଯେମିତି ପୁରୀ ମନ୍ଦିରରେ ଥିଲା, ଏଠି ହେଲେ ବ୍ୟାରିକେଡ଼ ରଖାଯାଇଛି, ଯେମିତି ଗଳି ନ ହଉ ଭିତରେ। ଲାଷ୍ଟକୁ ଏଇଠିକା ଫଟୋ କାଢ଼ିବା ଲାଗିଗଲେ। ଆଉ ଏଇଠି ଫଟୋ ସିଷ୍ଟମ୍ ସବୁ ସରିଲା ପରେ ଯାଇକି ସେଠିକି ଯିବୁ। କେତେବେଳେ ସରିବତି। ଆଉ ଫଟୋଗ୍ରାଫର ହେଉଛନ୍ତି ଆମର ମଉସା। ମୋ ଭାଇ ଦେଖିଛି କେଉଁ ଏଙ୍ଗେଲରୁ ସିନେମାଟିକ୍ କ୍ଲିପ୍ ବନେଇଲେ ଭଲ ରହିବ ବୋଲି ଖୋଜୁଛି ଯେ ସେତେ ଏଙ୍ଗେଲ ମିଳିନି। କ'ଣ କରିବା, ଟ୍ରାଏ ନୂଆ ଶିଖୁଛି ତ ସେଥିପାଇଁ। ଏବେ ଆମେ ଏଇଠୁ ଏକା ଫେରୁଛୁ, କାହିଁକିନା ଆମ ଆଉ ଗୋଟେ ଜାଗାରେ ଯିବାର ଥିଲା, ସେଇଟା ହେଉଛି ଢେଙ୍କାନାଳ। ଏବେ ଏକା ବେଶୀ ଲେଟ୍ ହେଇଗଲାଣି, 2ଟା ଅଧେ 3ଟା ହେଲାନି। ସେଥିପାଇଁ ଏବେ ଆଉ ଭିତରକୁ ଗଲେ ଆହୁରି ବେଶୀ ଲେଟ୍ ହେଇଯିବ। ସିଆଡ଼େ ଗଲାବେଳେ ରାତି ହେଇଯିବ, ସନ୍ଧ୍ୟା ହେଇଗଲା, ଆଉ ମନ୍ଦିର ବନ୍ଦ ହେଇପାରେ। ସେଥିପାଇଁ ଏବେ ଏଇଠୁ ଯାଉଛୁ। ଗୋଟେ ବିଜାର ହେଇଗଲା କ'ଣ କି, ଏବେ ଆମେ ଢେଙ୍କାନାଳ ଯିବାର ଥିଲା, ଯେଉଁ ମନ୍ଦିର ବୁଲିଥାନ୍ତୁ, ସେ ମନ୍ଦିର ଏବେ 6ଟା ବନ୍ଦ ହେଇଯିବ। ଆମେ ଏବେ ଅଛୁ 80 କିଲୋମିଟର ଦୂରରେ। ଏବେ ହେଲାଣି 4ଟା 40 45 ଏମିତି। ଏବେ ଗଲାବେଳେ ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଭାବୁଛୁ ଏବେ କେଉଁଠି ଯିବୁ ବୋଲି। ସବୁ ପ୍ଲାନ୍ କରୁଛନ୍ତି କି ଢେଙ୍କାନାଳ ଯାଇ କେଉଁ ଲଜ୍ରେ ରହିବା, ଆଉ ତ କାଲି ସକାଳେ ଦର୍ଶନ କରିକି ଆଉ ଥରେ ଫେରିବା ବୋଲି ସବୁ ଭାବୁଛନ୍ତି। ସେଟା କ'ଣ ଡିସାଇଡ଼୍ ହେଲା, ଆସିଛନ୍ତି ଦେଖିବା। କୋଉଠି ଯିବ? ଓହୋ। ଏବେ ଆମେ ଅଛୁ ଖୋର୍ଦ୍ଧାରେ, ହୋଟେଲକୁ ଆସିଛୁ ଖାଇବାକୁ, କାହିଁକିନା ଆମର ଢେଙ୍କାନାଳ ଯିବାର ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ସେଥିପାଇଁ ଏବେ ଆମେ ପାଲାଖେଣ୍ଡି ଫେରୁଛୁ। ରାସ୍ତାରେ ଆସିଲା ବେଳେ ହୋଟେଲରେ ଅଛୁ ଏବେ ଖାଇବା ପାଇଁ। ଏଠି ବାବା ଭାଇ ବସିছে, ସେଠି ସବୁ ବସିଛନ୍ତି, ମମି ବସିଛନ୍ତି। ଖାଇବା ଅର୍ଡ଼ର ଦେଇଛୁ, ଖାଇବା ଏବେ ଯାଏ ଆସିନି। ସେଠି ଖୁଡ଼ି ଅଛନ୍ତି, ଖାଲି ପିଆଜ ଖାଇଦେଉଛେ। ଆଉ କ'ଣ କରିବା, ଅର୍ଡ଼ର ଦେଇଥିଲୁ ଯେ ବେଶୀ ଲେଟ୍ ହେଲାଣି ତ ଆସିନି ବୋଲି। ଏଇଟା ହେଉଛି ପିଆଜ ଚଟଣି, ଆମକୁ ଆଣିଦେଲେ। ଦେଖିବାକୁ କେମିତି ଗୋଟେ ଲାଗୁଛି, ସେଥିପାଇଁ ଆମେ ଆଉ ଖାଉନୁ। ମୋ ଭାଇ ଚାଖିଲା ଯେ ସେତେ ଭଲ ଲାଗିଲାନି, କେମିତି ଗୋଟେ ଲାଗିଲା। ଏଇଟା ହେଉଛି ଖୋର୍ଦ୍ଧା ଷ୍ଟାଇଲର ପିଆଜ ଚଟଣି। ଆମେ ଅର୍ଡ଼ର କରିଥିଲୁ ନାନ୍କୁ ପନିର ବଟର ମସଲା, ଦେଖ ପଳା ଆସିଲା। ତରକାରୀ ପୁରା ଗ୍ରେଭି ଉପରେ ଅଛି। ସେଠି ଅଛି ମଟର କରି, ଭାଇ ଅର୍ଡ଼ର କରିଥିଲେ ସେଇଟା। ମମି ଅର୍ଡ଼ର କରିଥିଲେ ରୁଟିକୁ ପନିର, ପନିର ଆସିନି। ଖାଇବା ପିଇବା ସବୁ ସରିଲା, ଏବେ ଏଠୁ ବାହାରିବୁ। ଏବେ ହୋଟେଲରେ ବାହାରି ସାରିଲୁ, ଏବେ ଆଉ ଥରେ ଚାଲିବୁ ଗାଡ଼ିରେ ବସିକି ପାଲାଖେଣ୍ଡି। ଏବେ ଫାଇନାଲି ପାଲାଖେଣ୍ଡି ପହଞ୍ଚିଗଲୁ 5 ଘଣ୍ଟା ଜର୍ଣ୍ଣି ପରେ। ତ ଏଇଠିରେ ଆମର ଫ୍ୟାମିଲି ଟ୍ରିପ୍ ସମାପ୍ତ ହେଲା। ମୁଁ ଏବେ ଏ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ବି କରିଦିଅ। ଲାଷ୍ଟକୁ ସବସ୍କ୍ରାଇବ୍ ବି କରିଦିଅ। ବାଇ ରୋ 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 ଲାଷ୍ଟ ଟାଇମ୍ ପାଇଁ ଜୟ ଜଗନ୍ନାଥ।